କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ଭକ୍ତଟି ଯେତେବେଳେ ଚାଲି ଚାଲି ଆସୁଛି, ଆଉ କିଛି ଭକ୍ତ ଅଛନ୍ତି, ବୃଦ୍ଧାବସ୍ଥାରେ ଭକ୍ତ ଅଛନ୍ତି, ସେମାନେ ଆସିପାରୁନାହାନ୍ତି। ଯାହାଙ୍କୁ ସେବା କରୁଛନ୍ତି ଅନେକ ସେବାୟତ, ଆପଣ ଦେଖିପାରୁଥିବେ କୋଳରେ ଜଣେ ବୃଦ୍ଧାଙ୍କୁ ଧରିକି ପାଛୋଟି ନେଇ ଯାଉଛନ୍ତି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। ଏ ବୁଢ଼ୀ ମାଉସୀକୁ ଏ ଜଣେ ସେବକ ନିଜେ କୋଳରେ ଧରିକି ନେଇଯାଇଛନ୍ତି ବୁଢ଼ୀ ମାଉସୀ କାଳିଆଙ୍କ ଦର୍ଶନ କରିବା ପାଇଁ। ମାଉସୀଙ୍କୁ ପଚାରିବାକୁ ଚାହିଁବି, ମାଉସୀ, କାଳିଆଙ୍କ ଦର୍ଶନ କଲେ?
ହଁ, ଏ ବା ନେଇଯାଇଥିଲା ମୋତେ।
ଏ ପୁଅଟି ନେଇଯାଇଥିଲେ?
ହଁ, ଏ ପୁଅ ନେଇଗଲା ମୋତେ, ମୁଁ କହିନି।
କାନ୍ଦୁଛନ୍ତି କାହିଁକି?
ମୁଁ ଦର୍ଶନ କରିପାରୁନି।
କାଳିଆଙ୍କୁ କେତେ ଭଲ ପାଆନ୍ତି?
ସବୁବେଳେ ବା ଭଲ ବା, ଘର କଥା ମନ ନାହିଁ ଆଉ ମୋର।
କେତେ ବର୍ଷ ହେଲାଣି କାଳିଆଙ୍କୁ ଦେଖିବାକୁ ଆସନ୍ତି?
50 ବର୍ଷ ଖଣ୍ଡେ ହେଇଗଲାଣି।
ଏବେ ତ ଠିକ ସେ ଚାଲି ପାରୁନାହାନ୍ତି, ବାଡ଼ିଟି ବି ଧରିଛନ୍ତି। ଭାବିଥିଲେ ଗୋଟେ ପୁଅ କାଳିଆକୁ ପଠେଇବି ଆପଣଙ୍କୁ ନେଇଯିବା ପାଇଁ?
କହିନି ବା, ନେଇଗଲା ମୋତେ।
ଇଏ ପୁଅ ଆସିଛନ୍ତି ନା କାଳିଆ ସାଆନ୍ତ ଆପଣଙ୍କ ପାଇଁ ଏ ପୁଅଟି ପଠେଇଛନ୍ତି?
କାଳିଆ ପଠେଇଛି।
କାଳିଆ ପଠେଇଛନ୍ତି?
ହଁ।
ଆପଣ କାଳିଆକୁ ତାହେଲେ ବହୁତ ଭଲ ପାଆନ୍ତି?
ହଁ।
ଆପଣ ଯେତେବେଳେ ବୁଢ଼ୀ ମାଉସୀଙ୍କୁ ଦେଖିଲେ, ମନରେ କ'ଣ ଆସିଲା?
ଆକ୍ଚୁଆଲି ଆସିଥିଲି, ଲୁଗା ଖସି ଯାଇଥିଲା ତ ମୋର, ମୁଁ ଲୁଗା ପରିବର୍ତ୍ତନ କରିବାକୁ ଆସିଥିଲି। ତ ମା ସେଇଠି ବସିଥିଲେ। ମା କହିଲେ, ପୁଅ, ମୋ ଦର୍ଶନ ଟିକେ କରେଇଦେ। ମୁଁ କହିଲି, ଆମେ ତ ଅନେକ ଲୋକ ସେବା କରୁଛୁ, କିନ୍ତୁ ପ୍ରଭୁଙ୍କ ଆଦେଶ ଅଛି, ଦର୍ଶନ କରେଇଦେବା।
କ'ଣ ସେବା କରନ୍ତି ମହାପ୍ରଭୁଙ୍କ?
ମହାପ୍ରଭୁ ଛତାର ସେବାୟତ।
ସତରେ ସେବା କରନ୍ତି। ଆପଣଙ୍କ ଯଦି ଲୁଗା ଚେଞ୍ଜ କରିବାକୁ ନ ଆସିଥାନ୍ତା, ତାହେଲେ ବୁଢ଼ୀ ମାଉସୀଙ୍କ ପ୍ରତି ନଜର ପଡ଼ିନଥାନ୍ତା।
ମହାପ୍ରଭୁ ପଠେଇଲେ।
ମହାପ୍ରଭୁ ପଠେଇଲେ। ନିଶ୍ଚିନ୍ତ ଭାବରେ ଇଏ ଗୋଟେ ଅଲୌକିକ କଥା। ଇଏ ସେବକଙ୍କର ଯଦି ଲୁଗା ଚେଞ୍ଜ କରିବାକୁ ନ ଆସିଥାନ୍ତେ, ତାଙ୍କ ନଜର ଏ ବୁଢ଼ୀ ମାଉସୀଙ୍କ ଉପରେ ପଡ଼ିନଥାନ୍ତା, ତାହେଲେ ବୁଢ଼ୀ ମାଉସୀ ବି ଆଜି କାଳିଆ ସାଆନ୍ତଙ୍କ ଦର୍ଶନରୁ ବଞ୍ଚିତ ହୋଇଥାନ୍ତେ। ଇଏ ହେଉଛି ସେଇ ଅପୂର୍ବ ଲୀଳା। ଇଏ ହେଉଛି କାଳିଆ ସାଆନ୍ତଙ୍କ ଭାବର ଠାକୁର ସେ କାଳିଆ ସାଆନ୍ତ। ତାଙ୍କୁ ଦେଖିବା ପାଇଁ ଯେତେବେଳେ ଭକ୍ତ ଧାଇଁ ଆସୁଛି, ଭକ୍ତକୁ ବି ଦେଖିବା ପାଇଁ କାଳିଆ ସାଆନ୍ତ ଧାଇଁ ଯାଉଛନ୍ତି।
ଦର୍ଶନ କରିନଥିଲେ, 20 ବର୍ଷ ହେଲାଣି ଆସୁଛନ୍ତି।
ଆପଣ ମାଉସୀ 20 ବର୍ଷ ହେଲାଣି କାଳିଆକୁ ଦେଖିନଥିଲେ?
ସବୁବେଳେ ଦେଖୁଛି, ଆଇଲି ସବୁ ଦର୍ଶନ କରେ।
20 ବର୍ଷ ହେଲା ରଥରେ ଦେଖୁଛନ୍ତି?
ହଁ।
କେବେ ଏମିତି ହେଇଛି ଆପଣଙ୍କ ପାଖକୁ ଜଣେ ଆସିକି ଆପଣଙ୍କୁ କୋଳେଇ ନେଇଯାଇଛନ୍ତି ଆଉ ନିଜ କାନ୍ଧରେ ବସେଇକି ଦର୍ଶନ କରେଇଛନ୍ତି?
ହଁ, ମୁଁ ହାତରେ ଚାଲି ପାରୁଛନ୍ତି ବା, ଆଜ୍ଞା, ଚାଲି ପାରୁନି ଆଉ ସେଇ ଆଜି ସବୁ ଇଏ କରୁଛି ଆଉ ମୁଁ।
କେତେ ଖୁସି ଅଛନ୍ତି?
ବହୁତ ଆନନ୍ଦ ବା, ମୋ ଘର କଥା ଆଉ ମନ ନାହିଁ ମୋର, ମୁଁ ଏଇଠି ମରିଯିବି।
ଆଖିରେ ଲୁହ କ'ଣ ପାଇଁ ମାଉସୀ? ଦର୍ଶନ ତ କଲେ, ଲୁହ କାହିଁକି?
ସେ କାଳିଆ ପାଇଁ, ସେ କାଳିଆ ପାଇଁ। କାଳିଆ ତ ଛାଡ଼ିଦେବ, ମୁଁ କେମିତି କ'ଣ କରିବି ମା?
ଆମେ ବି କାଳିଆଙ୍କୁ ପ୍ରାର୍ଥନା କରିବୁ ଆପଣଙ୍କ ଦେହ ଆହୁରି ଭଲ ରହୁ, ଆପଣ ଆହୁରି ଦୀର୍ଘାୟୁ ରହନ୍ତୁ, ଆହୁରି କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ଆସନ୍ତୁ। ଏ ହେଉଛି କାଳିଆ ସାଆନ୍ତଙ୍କର ପ୍ରେମରେ ପଡ଼ିଛନ୍ତି ଜଣେ ବୃଦ୍ଧା। ଆପଣ ଦେଖିପାରୁଛନ୍ତି, ଯାହାଙ୍କୁ ଦର୍ଶନ କରିବା ପାଇଁ କାଳିଆ ସାଆନ୍ତ ଜଣେ ସେବକକୁ ପଠାଇଥିଲେ, ଯେ କି ସେ ନିଜ କାନ୍ଧରେ ବସାଇକି କାଳିଆ ସାଆନ୍ତଙ୍କୁ ଦର୍ଶନ କରୁଥିଲେ। ସେ ଭାବର ଠାକୁର, ସେ କାଳିଆ ଠାକୁର। ପୁରୀରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ପିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ପିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।